ଭାଇ, ଘରକୁ ସଫା ରଖିବା ବିଲକୁଲ ବି ଇଜି ନୁହେଁ। ପୁଣି ଦୁଇଟା ଛୁଆଙ୍କ ସହିତ ଘରକୁ କ୍ଲିନ୍ କରିବା ବହୁତ ହି ଡିଫିକଲ୍ଟ। ଫିର୍ ବି ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ କ୍ଲିନିଂ ରୁଟିନ୍ ସେୟାର କରିବି। Hello everyone, Jay Jagannath. Welcome and welcome back to my new vlog. So ଆଜି ଗୋଟେ କ୍ଲିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ଏଇଠି ମୁଁ ଉଠିକି ହେୟାର ୱାଶ୍ କରିକି ଗାଧେଇ ପଡ଼ିଛି, ପୁରା ଫ୍ରେଶ୍ ଫିଲ୍ ହେଉଛି। ଆମମାନଙ୍କର ସୌଭାଗ୍ୟ ଯେ ଆମମାନଙ୍କର ଦିନଟି ଆରମ୍ଭ ହୁଏ କିଚେନରୁ, ରାତିରେ କାମ ସରେ ବି କିଚେନରୁ। ଭାଇ, କିଚେନରେ ଯାହା, କିଚେନରୁ ବେଡରୁମ୍, ବେଡରୁମ୍ରୁ ବାଥରୁମ୍, ଏମିତି ଖାଲି ଘାଣ୍ଟି ହେବା କଥା, ସର୍କଲ ସର୍କଲ ଖେଳିବା କଥା। ସୋ ଏଇଠି ମୁଁ ବନେଇ ଦେଇଛି କିଛିଟା ସ୍ପ୍ରାଉଟ୍ସ, ମାନେ କି ମୁଗକୁ ମୁଁ ବତୁରେଇ ଦେଇଥିଲି ଆଉ ତା ଦେହରୁ ସ୍ପ୍ରାଉଟ୍ସ ବନିଯାଇଛି। ତ ଆଜି ମୁଁ ସ୍ପ୍ରାଉଟ୍ସରେ ଗୋଟେ ଚିଲା ବନେଇବି, ମାନେ ବ୍ରେକଫାଷ୍ଟ ରେସିପି, ଯେଉଁଟା ମୁଁ ଅଲରେଡ଼ି ସେୟାର କରିସାରିଛି। ଆଉ ତାପରେ ଦ୍ୱିତୀୟ କଥା, ମୋର ସକାଳୁ ଟିକେ ଡିଟକ୍ସ ଦରକାର, ଯେଉଁଟାକି ମେଥିର ପାଣି ମୁଁ ଏବେ କଣ୍ଟିନ୍ୟୁ କରୁଛି। କାହିଁକି ନା ଆଜିକାଲି ମୋର ଗୋଇଠି ବହୁତ ଜୋରେ ପେନ୍ ହେଉଛି, ବହୁତ ସମୟ ଠିଆ ହେଇକି ରହିଲାଠୁ କି କ'ଣ ମୁଁ ଜାଣିନି। ବାକି ଏଇଟା ମେଥି ପାଣିଟା ବହୁତ ବଢ଼ିଆ କାମ ଦିଏ। ଆପଣ ତାକୁ ରାତିରେ ସୋକ୍ କରିକି ବି ପିଇପାରିବେ, ଆଇଦର ଫୁଟେଇକି ବି ପିଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବ୍ରେକଫାଷ୍ଟ ରେଡ଼ି, ଖାଇଦେବା ଫଟାଫଟ ଆଉ ତାପରେ ଲାଗିଯିବା କାମରେ। ଆଜି ମୁଁ ମୋ ବେଡ଼ରୁମ୍କୁ ଟିକେ କ୍ଲିନ୍ କରିବି, କାହିଁକି ନା ବୋଧେ 15ରୁ 20 ଦିନ ହେଇଗଲାଣି ବେଡ଼୍ ସାଇଡ଼୍ରେ ବହୁତ ଅଳିଆ ଅସନା ହେଇକି ପଡ଼ିଛି ଆଉ ଧୂଳି ବି ବହୁତ ଜମିଯାଇଛି। ଡ୍ରେସିଂ ଟେବଲ୍ ଏରିଆ ଏସବୁ ଗୁଡ଼ାକ ବହୁତ ମାନେ ପୁରା ଡଷ୍ଟରେ ଭର୍ତ୍ତି ହେଇଯାଇଛି। ଆଉ କିଛିଟା ମୁଁ ମିଶୋରୁ ମଗେଇଥିଲି ଷ୍ଟୋରେଜ୍ ବକ୍ସ, ଯେଉଁଥିରେ କି ମୋତେ କିଛିଟା କ୍ରୋକରି ଆଇଟମ୍ ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ମୋତେ ଷ୍ଟୋର୍ କରିବାର ଅଛି। ତ କ୍ଲିନିଂ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଦୁଇ ଜଣଙ୍କ ଫେସ୍ ଟିକେ ଭଲସେ ଦେଖିଦେଇଥାନ୍ତୁ। ଫେସ୍ରୁ କେତେ ନିରୀହ ଜଣାପଡ଼ୁଛନ୍ତି, କିନ୍ତୁ ବିଲକୁଲ ବି ନିରୀହ ନୁହଁ। ଏକ ତ ବହୁତ ବଦମାସ, ସାନଟା ତାଠାରୁ ଅଧିକ ବଦମାସ। ବାପାରେ, ଦୁଇ ଜଣ ଛୁଆଙ୍କ କଣ୍ଟ୍ରୋଲ କଲାବେଳକୁ ମୋର ପୁରା ମାନେ ଛାଡ଼। ତ ଫାର୍ଷ୍ଟ ମୋତେ କିଛିଟା କ୍ରୋକରି ଆଇଟମ୍କୁ ଷ୍ଟୋର୍ କରିବାର ଅଛି, ଯେଉଁଟାକି ବହୁତ ଅସନା ହେଇକି ବାହାରେ ପଡ଼ିଛି ଆଉ ଯେଉଁଟାର କାମ ବି କିଛି ସେମିତି ବିଶେଷ ନାହିଁ। ତ ସେଥିପାଇଁ ତାକୁ ଷ୍ଟୋର୍ କରିକି ମୋତେ ସାଇଡ଼୍ କରି ରଖିଦେବାର ଅଛି। କିଛିଟା କପ୍, ଏଇସବୁ ବଡ଼ ବଡ଼ ଷ୍ଟୋରେଜ୍ ବକ୍ସ ନା, ଏଇସବୁ ଜିନିଷ ଷ୍ଟୋର୍ କରିବା ପାଇଁ ବଢ଼ିଆ କାମ ଦିଏ। ଆଉ ଯେଉଁଗୁଡ଼ାକ ୟୁଜ୍ ହୁଏନି, ସେଗୁଡ଼ାକ ବେକାର ପଡ଼ିକି ଖାଲି ଅଳନ୍ଧୁ ହେବା କଥା ଆଉ ଜାଗା ବ୍ଲକ୍ କରିବା କଥା। ତ ସେଥିପାଇଁ ମୁଁ ଏଇ ତିନିଟା ଡବାରେ ଯାହା ଯାହା ଜିନିଷ ପଡ଼ିକି ଥିଲା, ସେସବୁକୁ ପୁରା ସାଇଡ଼୍ କରିଦେଇକି ରଖିଦେଲି। ପରମାନେଣ୍ଟଲି ତାକୁ ପୁରା କ୍ଲୋଜ୍ କରିକି ଡବା ରଖିଦେଇଛି, ଯେବେ ଦରକାର ହେବ ସେବେ କଢ଼ା ହେବ, ବାସ୍। ତାପରେ ଆମର ଟିଭି ରୁମ୍ରେ ଗୋଟେ ଟ୍ରଙ୍କ ପଡ଼ିଛି, ତ ତା ଉପରେ ମୋତେ ଗୋଟେ ମଗେଇଥିଲି ଗୋଟେ କଭର୍ଟେ, ତ ସେଇଟା ଆସିଯାଇଥିଲା। ଆଉ ତାପରେ ଗୋଟେ ଶୋ ପିସ୍ ରଖିବା ପାଇଁକି ଗୋଟେ ଟ୍ରେ ଟାଇପ୍ର ଗୋଟେ ମଗେଇଥିଲି, ସେଇଟା ବି ଆସିଯାଇଥିଲା। ତ ତାକୁ ଟିକେ ସେଟଅପ୍ କରିକି ରଖିଦେଲି। ଆଉ ତାପରେ ମୁଁ ଶୀଘ୍ର ଆସିକି ପହଞ୍ଚି ଯାଇଥିଲି ମୋର ବେଡ଼୍ ସାଇଡ଼୍ରେ, କାରଣ ବେଡ଼୍ ସାଇଡ଼୍ ଏତେ ଧୂଳି, ବାପାରେ, ବହୁତ ମାତ୍ରାରେ ଧୂଳି ଜମିଥିଲା। ତ ସେସବୁକୁ କ୍ଲିନ୍ କଲି। ଖାଲି ଗୋଟେ କପଡ଼ା ଆଉ ଗୋଟେ କୋଲିନ୍ ବଟଲ୍ ଏଇଟା ଧରିକି ସବୁ କିଛି ମୁଁ ବଢ଼ିଆ ସେ ଡିପ୍ କ୍ଲିନିଂ ପୁରା କରିଦେଇଛି। ଏଇନା 15 ଦିନ ପର୍ଯ୍ୟନ୍ତ ମୋତେ ଆଉ କିଛି ଟେନସନ୍ ହିଁ ନାହିଁ। ଆଉ ପୁଅର ମେଡ଼ିସିନକୁ ମୁଁ ପୁରା ଗୋଟେ ଡବାରେ ରଖିଦେଇଛି, ତାକି ମୋତେ ଆଉ ବେଶୀ ଖୋଜିବାକୁ ପଡ଼ିବନି କି। ଏସବୁ କାମ ଛୁଆଙ୍କୁ ନେଇକି କରିବା ଭାଇ ପୁରା ଇମ୍ପସିବଲ୍ କଥା। ଜଣେ ଧରିଲେ ଆଉ ଜଣେ କାମ କରିବ, ନହେଲେ କରି ହିଁ ପାରିବନି। ତାପରେ ମୁଁ ଏଇଠି ଆସିଯାଇଥିଲି ମୋର ଡ୍ରେସିଂ ଟେବୁଲକୁ ଟିକେ ଅର୍ଗାନାଇଜ୍ କରିବାକୁ। ଝିଅ ତ ସବୁଆଡ଼େ ଖେଳନା ଖେଳିକି ଗଦେଇ ଦେଉଛି, ତାକୁ ରଖିବ, ଖେଳିବ କିନ୍ତୁ ନେଇକି ସଜାଡ଼ିକି ରଖିବନି। ତ ଏଇଠି ସେସବୁକୁ କ୍ଲିନ୍ କରିସାରିଲା ପରେ ତାପରେ ଟିକେ ମୋତେ ମାନେ ବହୁତ ଶାନ୍ତି ଲାଗିଲା, ମାନେ ରୁମ୍ଟା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଥିଲା। ଆଉ ରୁମ୍ ଫ୍ରେଶ୍ ନ ଲାଗିଲେ ବିଲକୁଲ ବି ଭଲ ଲାଗେନି।